13 ବର୍ଷର ପିଲା, ହେଲେ ବଡ଼ ଲୋକଙ୍କ ପରି ସାହସ। ଡିଏମକୁ ଜଣାଇଲା ସମସ୍ୟା, କହିଲେ ତୁରନ୍ତ କର ସମାଧାନ। 13 ବର୍ଷର ପୁଅ, ହାତରେ ଅଭିଯୋଗ ପତ୍ର, ସାମ୍ନାରେ ଡିଏମ୍, ଏସ୍ପି, ଶହ ଶହ ଲୋକଙ୍କ ଭିଡ଼। ତା ଭିତରେ କୁନି ପୁଅର ଅଭିଯୋଗ ସମସ୍ତେ କାନ ଡେରି ଶୁଣିଥିଲେ। ଆଉ ପୁଅଟିର କଥା କହିବାର ଅନ୍ଦାଜ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସାର୍, କରିଦେବି ନୁହେଁ, ଏବେ କରିଦିଅନ୍ତୁ। ଆମ କାମ ଏବେ ସମାଧାନ କରିଦିଅନ୍ତୁ ସାର୍, ଏଭଳି କହିଥିଲା କୁନି ପୁଅ। ସାମ୍ନାରେ ବସିଥିଲେ ଜିଲ୍ଲାର ସବୁଠାରୁ ବଡ଼ ଅଫିସର, ଡିଏମ୍, ପୁଲିସ ଅଧିକାରୀ ଏବଂ ଅନେକ ବିଭାଗୀୟ ଅଧିକାରୀ। ଜଣେ ଜଣେ କରି ଆସୁଥିଲେ ନିଜ ସମସ୍ୟା କହିବାକୁ, କିନ୍ତୁ ତାଙ୍କ ଭିତରେ ଆସିଥିଲା 13 ବର୍ଷର ଦୁବଲା ପତଲା ପିଲାଟିଏ। ପିଲାଟି ହାତରେ ଥିଲା ଖଣ୍ଡେ ଅଭିଯୋଗ ଫର୍ଦ୍ଦ। ଅଧିକାରୀଙ୍କ ଆଗରେ ପହଞ୍ଚିବା ପରେ ଆରମ୍ଭ କରିଥିଲା ତା କଥା। ପ୍ରଥମ ପଦରୁ ହିଁ ସମସ୍ତେ ଆଶ୍ଚର୍ଯ୍ୟ। କାନ ଡେରି ତା କଥା ଶୁଣିଥିଲେ। ତା କଥା ପୁରା ମାହୋଲ ବଦଳାଇ ଦେଇଥିଲା। ଏ ଘଟଣା ଉତ୍ତରପ୍ରଦେଶ ଲଖିମପୁର ଖେରିର। ଭାଇରାଲ ଭିଡିଓରେ ଦେଖାଯାଉଥିବା ପୁଅଟି ହେଉଛି ଅମିତାଭ ଗୁପ୍ତା, ଅଷ୍ଟମ ଶ୍ରେଣୀର ଛାତ୍ର। ତା ହାତରେ ଅଭିଯୋଗ ପତ୍ର ଆଉ ମନରେ ସମସ୍ୟା ସମାଧାନର ଆଶା। ଜିଲ୍ଲାରେ ଅନୁଷ୍ଠିତ ହେଉଥିଲା ଅଭିଯୋଗ ଶୁଣାଣି ଦିବସ। ଉପସ୍ଥିତ ଥିଲେ ଡିଏମ୍ ଅଞ୍ଜନୀ କୁମାର ସିଂ। ପିଲାଟିକୁ ଦେଖି କଣ ହୋଇଛି ବୋଲି ପଚାରିଥିଲେ। ଏକୁଟିଆ ଆସିଛ କି? ପିଲାଟି ନିଡର ହୋଇ କହିଥିଲା, ଆଜ୍ଞା। ଏହାପରେ ସେ ନିଜର ପୁରା ସମସ୍ୟା କହିବା ଆରମ୍ଭ କରିଥିଲା।
पढ़ाई तो फ्री है।
फ्री है और आगे कॉपी किताब ये सब?
सब फ्री है।
तो नहीं, 9 के बाद दीदी का मोबाइल पड़ रहा है कि नहीं?
हाँ, तो 9 के बाद तुम्हारी मम्मी काम करती है ना?
हाँ।
तो उससे होगा।
3000 में सर आजकल होता क्या? कॉपी किताब लिया, क्या करें?
सब कुछ होता है।
ଅମିତାଭ କହିଥିଲା, ସାର୍, ମୋ ବାପା ଜଣେ ମାନସିକ ଅନଗ୍ରସର। ମା ଘର ଘର ବୁଲି କାମ କରି ଘର ଚଳାନ୍ତି। ଆମେ ଯେଉଁ ଘରେ ରହୁଛୁ ତାର ଅଧା ଅଂଶକୁ ଜଣେ ସମ୍ପର୍କୀୟା ତାଲା ପକାଇ ଦେଇଛନ୍ତି। ଏନେଇ ପୂର୍ବ ଜିଲ୍ଲାପାଳଙ୍କୁ ଜଣାଇଥିଲୁ। ତାଲା ଖୋଲିବାକୁ ସେ ନିର୍ଦ୍ଦେଶ ବି ଦେଇଥିଲେ। ହେଲେ ସେ ନିର୍ଦ୍ଦେଶକୁ ସମ୍ପର୍କୀୟା ମାନିଲେନି। ଏବେ ବି ସେ ଅଧା ଘରେ ତାଲା ପଡ଼ିଛି। ପିଲାଟିର କଥା ଶୁଣି ପୁଲିସ ଅଧିକାରୀ କହିଥିଲେ, ହଁ, କରେଇଦେବୁ। ଆଉ ଏକଥା ଶୁଣି ଅମିତାଭ ସାଙ୍ଗେ ସାଙ୍ଗେ କହିଥିଲା, କରେଇଦେବୁ ନୁହେଁ, ଏବେ କରନ୍ତୁ। ଆପଣ କରେଇଦେବି କହି ରହିଯାଉଛନ୍ତି। ଆମ ଘର ତାଲା ଜମା ଖୋଲୁନି। ତା କଥା ଶୁଣି ଅଧିକାରୀମାନେ ହସିଲେ, କିନ୍ତୁ ପୁଅ ଅମିତାଭ ଚୁପ୍ ହେଲାନି। ପୁଣି କହିଥିଲା, ଜିଲ୍ଲାପାଳଙ୍କୁ ନିଜ ସମସ୍ୟା ବୁଝେଇବାକୁ ଚେଷ୍ଟା କରିଥିଲା। ଜିଲ୍ଲାପାଳ କହିଥିଲେ, ଏ ବୟସରେ ତୁମେ ପଢ଼, ଏସବୁରେ କାହିଁକି ପଶୁଛ? ଜବାବରେ ପୁଅଟି କହିଥିଲା, ପଢ଼ିବି କେମିତି? ମୁଣ୍ଡ ଗୁଞ୍ଜିବାକୁ ଘରଟେ ନାହିଁ। ମୋ ମା ମାସକୁ 3000 ଟଙ୍କା ରୋଜଗାର କରନ୍ତି, ସେଥିରେ ଘର ଚଳେଇବା ଭାରି ପଡୁଛି। ଆଉ ମୁଁ ପଢ଼ିବି କ'ଣ? ଆପଣ କ'ଣ ମୋତେ ନିଜ ଦରମାରୁ ଖର୍ଚ୍ଚ କରି ପଢ଼ାଇବେ? ବାସ୍, ଏତିକିରେ ସମସ୍ତଙ୍କ ପାଟି ଚୁପ୍। ଏହା ପରଦିନ ପୁଲିସ ଯାଇ ଅମିତାଭଙ୍କ ମାଙ୍କ ସହ ଆଲୋଚନା କରିଥିଲେ। ଆଶା, ଅମିତାଭଙ୍କ ଘର ସମସ୍ୟା ଖୁବ୍ ଶୀଘ୍ର ଦୂରେଇ ଯିବ। ଦର୍ଶକ ବନ୍ଧୁ, ଜଣେ 13 ବର୍ଷର ପୁଅଟିଏ ଖେଳିବା, ବୁଲିବା, ପାଠ ପଢ଼ିବା ବୟସରେ ଜିଲ୍ଲାପାଳଙ୍କ ଆଗରେ ଫେରାଦ ହୁଏ। ଅଫିସରଙ୍କ ସାମ୍ନାରେ ଛିଡ଼ା ହୋଇ ନିଜ ମା, ଘର, ନିଜ ପଢ଼ା ଓ ଭବିଷ୍ୟତ ବାବଦରେ ପ୍ରଶ୍ନ କରେ। ଏହା ଖାଲି ଗୋଟେ ଅଭିଯୋଗ ନୁହେଁ, ବରଂ ଆମ ପୁରା ଦେଶର ସିଷ୍ଟମର ସତ କଥା, ଯାହା ଅନେକ ସମୟରେ ଫାଇଲ ତଳେ ଲୁଚି ଯାଉଛି। ତେଣୁ ଅମିତାଭର ଏହି ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। Bureau report, Kanak digital.